କି ଶ୍ରୀ ବାଲାଜୀ ମନ୍ଦିରକେ। ମେନ୍ ମନ୍ଦିର ସେ ସାଇଡ୍ ବି ସାଇଡ୍ କିନି ସୁରାନ ମନ୍ଦିର ଅଛେ। ଇନ ଅଲଗା ଲୋକର ସାଙ୍ଗେ ବିହା ହେଇଥିଲେ ମା ଲକ୍ଷ୍ମୀକେ ଛାଡ଼ି ଦେଇ କରି। ତ ଫାଇନାଲି ୟାର ଟୋକନ ମିଳିଗଲା ଆମକେ, ଯେନ୍ଟା ଦର୍ଶନ କଲେ ଟୋକନ ଦେଖୁଛନି। ଇ ସାଇଡ୍ ଶ୍ରୀ ହରି ନାରାୟଣ ଭଗବାନଙ୍କର ପାଦ ଅଛି ଭିତରେ। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଭେଙ୍କଟେଶ୍ୱର ସ୍ୱାମୀ। ଫାଇନାଲି ୟାର ଆମେ କିନି ମନ୍ଦିର କେ ଆସିକରି ଦର୍ଶନ ବି କରିସାରନୁ। ଆଉ ଭିଡ଼ିଓ ଷ୍ଟାର୍ଟିଂ କରିଦେଇ କାଏଁ ଲାଗି ବୋଲେ ମୋବାଇଲ ମୋର ପାଖେ ବି ନି ଥାଇ। ସୋ ଫାଇନାଲି ୟାର ପହଞ୍ଚି ଆସିନୁ ଆମେ ରେଲୱେ ଷ୍ଟେସନକେ, ଆଉ ବାହାରେ ବି ଏନ୍ତା କିଛି ଅଛି। ତ ଭାଇଙ୍କର ସାଙ୍ଗେ ଆମେ ଯାଉଛୁ ଆଜେ ଓନ୍ଲି 120 ରୁପିସ୍, ଯେନ୍ଟାକି ଦୁଇ ଲୋକ କିନି 240 ଟଙ୍କା ପଡ଼ବା। ଆଉ ଉପରେ ତକ ଛାଡ଼ବେ କି ତଲେ ଛାଡ଼ବେ ପଚରାଲା କେ ନି କହି ଆମକେ, ଗଲା ପରେ ଏକା ଜଣା ପଡ଼ବା। ଆମେ ଗାଡ଼ିତେ ଆସିଛୁ, ଯେନ୍ଟାକି ବହୁତ ପୁରୁଣା ଗାଡ଼ି ଏ ସାଇଡ଼୍ରେ ଅଛେ। ଆଉ ଟ୍ରାଫିକ୍ ଏତେ ମାତ୍ରାରେ, ଏତେ ମାତ୍ରାରେ ଭିଡ଼ ଅଛି ନି କହ। ଆଉ ଇ ସାଇଡ଼୍ କିନି ଏଇଟା ପୁରା କିନି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଅଛେ, 12 ନମ୍ବର ତକ୍ ପୁରା ସେ ସାଇଡ଼୍ରେ। ଆଉ ଇ ସାଇଡ଼୍ରେ ସବୁ କାର୍ ମାନେ ପୁରା କିନି ଟ୍ରାଫିକ୍ ଜାମ୍ ହେଇଯାଇଛେ। ଆମକେ ଲଗଭଗ କିନି 1.5ରୁ 2 ଘଣ୍ଟା ଲାଗିପାରେ, କହି ନି ହୁଏ। ସେଇଠି ପାହାଡ଼ ଅଛେ। ଆଉ ଫାର୍ଷ୍ଟ ଟାଇମ୍ ଏକା ମୁଇଁ ଆସିଛେ, ପାହାଡ଼ କାଟି ଦେଇକରି କିନି ବନା ହେଇଛେ। ଯିବାର ଥିଲା ଗାଡ଼ି ଥି, ଲେକିନ୍ ଉତରି ଦେଲେ ଆଉ 100 ଟଙ୍କା ନେଲେ ଓନ୍ଲି। ଚାଲି ଚାଲି ଯିବାର ଲାଗ୍ବା, କେନ୍ତା କହି ନି ପାରୋ, କେତେ ଦୁରିଆ ଅଛେ, ତ ବହୁତ ମୁସ୍କିଲ ଲାଗ୍ବା। କେନ୍ତା କର୍ମା ଭାଇ? ଯେନ୍ ମାନେ ବି ଆସୁଛ କିନି ରେଲୱେ ଷ୍ଟେସନରୁ କିନି ତିରୁପତି ମନ୍ଦିରକେ, ବସ୍ରେ ଆସ, ଅଲଗା ଗାଡ଼ି ମଟର ନି ଆସ, ବାଟେ ବି ଉତରି ଦେବେ, କିଛି ଗ୍ୟାରେଣ୍ଟି ନ। ଆମକେ ଦୁଇ ଲୋକ ବାଟେ ଉତରି ଦେଲେ। କାରଣ କିନି ବ୍ୟାଗ୍ ଫ୍ୟାଗ୍ ସବୁ ଚେକ୍ ହଉଛେ। ଇନ କିନି ଡ୍ରପ୍ ବି ଆଉ କିନି କିଛି ଫାଷ୍ଟଫୁଡ୍, ସିଗାରେଟ୍, ପାନ୍ ବୋତଲ ବି ଏଲାଉ ନି ନ। ଆଉ ତମ୍ବାଖୁ କିଛି ଏଲାଉ ନ, କୁକୁର କୁକୁରା କିଛି ଏଲାଉ ନି ନ। କେତେ ଦୁରିଆ, କେତେ ଦୁରିଆ ଭାଇ?
ବହୁତ ବହୁତ ଦୁରିଆ।
ହେନ୍ତା କେ?
ଡଙ୍ଗର ଉପରେ ନା।
ଓ ଭାଇ। ତ ଆମକେ ଆଉ ଗୋଟେ ଗାଡ଼ି କରାବା ପଡୁଛେ, ଯେନ୍ଟା କି 100 ଟଙ୍କା ଲେଖା, ଗୋଟେ ଲୋକ ଦୁଇ ଲୋକ 200 ପଡ଼ଲା, ଚୁନା ଲାଗିଗଲା ଆଜି ଆମକେ। କାହିଁକି ଲାଗି ବୋଲେ ଇନୁ ଛାଡ଼ିଦେଲା କି ଆମକେ ଇନୁ। ଡାଇରେକ୍ଟ ନେଇ କରି ଗଲେ ତ ଭଲ ହେଇଥିତା। ଆଉ ଆମେ ଯିମା ଆମେ ଉପରକେ। ଜୀବନରେ ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ଏଇଟା, ଯେନ୍ଟା କି ତିରୁପତି ବାଲାଜୀ ମନ୍ଦିର, ଭେଙ୍କଟେଶ୍ୱର ସ୍ୱାମୀକୁ ଦର୍ଶନ କରବାର୍ ଲାଗି। ଆଉ ରାସ୍ତା ଦେଖ କେତେ ସୁନ୍ଦର ଅଛି ଖାଲି। ସୋ ଫାଇନାଲି ପହଞ୍ଚି ଗନୁ ମନ୍ଦିର, ସିଆଡ଼କେ ଅଛେ। ଆଉ ସାଇଡ଼୍ରେ କିନି ବାଲ୍ କାଟି ହେମା ଯେନ୍ଟା, ତ ଏଇ ସାଇଡ଼୍ରେ କିନି ବାଲ୍ କାଟବାର୍ ଲାଗି କିନି ଲାଇନ୍ ଲଗେଇଛନ୍, ଆମେ ବି ଲାଇନ୍ ଲଗା ପଡ଼ବା। ଏ ସାଇଡ଼୍ରୁ ବେଶୀ ବହୁତ ଭିଡ଼ ଅଛନ୍, କେତେ କେତେ ଭିଡ଼। ଫାଇନାଲ୍ ଟିକେଟ୍ ମିଲିଗଲା, ହଲ୍ 2 48 ନମ୍ବର ମେଲ୍। ଆଉ ଟାଇମ୍ଟା 9:17 କାଟନି, 6 ତାରିଖ 12 ମାସର 2025 9:17କେ। ଫାଇନାଲି ୟାର ପହଞ୍ଚି ଗନୁ ଆମେ ହଲ୍ 1କେ। ଭାଇ ସାଇଡ଼୍ରେ ଅଛେ, ଭାଇଙ୍କର ନମ୍ବର ଇଆଡ଼କେ ଅଛେ, ଏଟା ବାଲ୍ ପକାବାର୍ ଲାଗି। ପକେଇ ସାରନି, ଆଉ ଗାଡ଼ି ରେଡ଼ି। ଆଉ ଛୋଟ ଭଉଣୀଟା ଆସିଛେ, ଯେନ୍ଟାକି ଦେଖିନି ଟଙ୍କା ଲଗେଇ ଗଲେ, ଭାଇ ଆସିଲେ ଯିମୁ ମନ୍ଦିରକେ ଦର୍ଶନ କରବାର୍ ଲାଗି। କାଣା ଭାଇ, ତାକେ ଚାଲ ଆୟା। ଆମେ କାଲି ରାତି ଟ୍ରେନ୍ରେ ଆଇନୁ, ଟ୍ରେନ୍ରେ ବି ବହୁତ ଖାନା ପିନା ନି କରିନ। ଦେଖ, ଏ ସାଇଡ଼୍ କେନ୍ତା ପ୍ଲେଟ୍ ପଡ଼ଲା ଆମକେ। ଭାଇଟା କେତେ ଟଙ୍କା, କେତେ ଟଙ୍କା?
ମୋର 60 ଟଙ୍କା।
ତାରଟା 100 ଟଙ୍କା, ମୋର 100 ଟଙ୍କା। ସାଇଡ଼୍ ସାଇଡ଼୍ ମାନେ ମିଲି ଯାସି ହୋଟେଲ ମାନେ ଖାବାର୍ ଲାଗି, ମିଲିଯିବା।
ଭଲ ଲାଗୁଛେ ଖାଇବାଟା।
ଭଲ ଲାଗୁଛେ।
ପୁରା।
କାଫି ଖାଲି କମ୍ ଦେଇଛେ ହେଲା। ଆଉ ଏଟା ସବଜି, ଏ ସବଜି, ଏଟା ଯେନ୍ଟା କି, ଏଟା କାଣା ଏଟା? ମୁକଲି ଚଟନି ଏ। ପହଞ୍ଚି ଗନୁ ମନ୍ଦିରକେ, ଯେନ୍ଟା କି ମେନ୍ ମନ୍ଦିର ଏଟା କେନେ ପଚରାବାର୍ ଲାଗବା ଆମକେ। ଉପରେ ଭଗବାନଙ୍କର ଆରତି ହଉଛେ। ଇ ସାଇଡ୍ରେ ମନ୍ଦିର ଅଛେ, ଇ ସାଇଡ୍ରେ ମନ୍ଦିର ଅଛେ, ଇ ସାଇଡ୍ରେ ଆରତି ହଉଛେ। ଆମେ ବି ଯିମା ଆରତି କରବାର୍ ଲାଗି।
ଦର୍ଶନ କର୍ମା।
ଏନୁ ଆରତି କରବାରଟା ଆଉ ଦର୍ଶନ କରି ଯିବାରଟା ସେ ଆଡ଼କେ କେନ୍ତା ପଚରାବାର୍ ଲାଗବା ଭଲ୍ କରି। ଇ ସାଇଡ୍ ଶ୍ରୀ ହରି ନାରାୟଣ ଭଗବାନଙ୍କର ପାଦ ଅଛେ ଭିତରେ, ଲେକିନ୍ ଲକ୍ କରାହେଇଛେ ଦେଖ ଏଟା ହେଲା। ତାଙ୍କର ପାହାକେ କିନି ଫଟୋ କାଟା ହେଇଛେ ଦେଖ ଏଟା, ମାନେ ଲକ୍ କରାହେଇଛେ। ଆଉ ମାକେ ପଚରାନି କିନି ଇ ସାଇଡ୍ରେ ଲକ୍ କରାହେଇଛେ ବୋଇଲେ, ମାନେ ଭଗବାନଙ୍କର ପାହା ଭିତରେ ରଖା ହେଇଛେ। ତ ଆମକେ ଦର୍ଶନ କରବାର୍ ଲାଗି ସିଆଡ଼େ ଯିବାର୍ ଲାଗ୍ବା, ମେନ୍ ମନ୍ଦିରକେ ଯିବାର୍ ଲାଗି। ମେନ୍ ମନ୍ଦିର ଇଆଡ଼େ ରହେଲା, ଲେକିନ୍ ଆମକେ ଇଆଡ଼େ ଯିବାର୍ ଲାଗ୍ବା।
ମେନ୍ଟା।
ତ ଆମେ ସେ ସାଇଡ୍ରେ ଆସୁଛୁଁ, ଇ ସାଇଡ୍କେ ଯିବାର୍ ଲାଗି। ଆଉ ଇ ସାଇଡ୍ରେ କିନି ATM ବି ଅଛେ, ଯେନ୍ ୟୁନିୟନ୍ ବ୍ୟାଙ୍କ ATM ବି ଅଛେ, ଯେନ୍ ମାନେ ବି ଆସିଲେ ପଇସା ପତ୍ର କିନି ୱିଡ୍ର କରିପାରବା ଆରାମସେ। ଭାଇ, ବାଲ୍ ପକାବାର କାରଣ ଯେ ଇନ କିନି ଭଗବାନଙ୍କ ବାଲ୍ ପକାଲା ପରେ ଭଲ୍ ହେ, ବେଲେ ବାଲ୍ ପକେଇଛୁଁ, ପହଲା ବାଲ୍ ପକାବ, ତାପରେ ଗାଧବ, ତାପରେ ଦର୍ଶନ କରି ଯିବ। ଆମକେ କେତେବେଲେ ଲାଗବା ଦର୍ଶନ କରବାଟା କିଛି ଗ୍ୟାରେଣ୍ଟି ନି ନ। ତ ଫାଇନାଲି ୟାର ଟୋକନ ମିଲିଗଲା ଆମକେ, ଯେନ୍ଟା ଦର୍ଶନ କରବା ଟୋକନ ଦେଖୁଛ ନି। ତ ମୋବାଇଲ ଆଉ କିନି ବ୍ୟାଗ ରଖିଦେମା ଏଇ ଜାଗାରେ ଆଉ ଯିମା ଆଗକେ ଆମେ। ଆଉ ଲୋକ ଦେଖୁଛନ୍, ବହୁତ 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 ଭିଡ଼ ହେ। ଇନୁ କିନି ମୋବାଇଲ ରଖିଦେବାଟା, ବ୍ୟାଗ ରଖିଦେବାଟା, ଆଗକେ ମୋବାଇଲ ଏଲାଉ ନି ନ। ସୋ।
ଯେନ୍ତା କି ସମସ୍ତେ ଦେଖିଲା, ଆମେ ଆସିଥିଲୁ ତିରୁପତି ମନ୍ଦିର ଆଉ ଫାଇନାଲି ଦର୍ଶନ ବି ହେଇଗଲା ନା। ଆମକେ ଦର୍ଶନ କରିବା ଲାଗିଗଲା 12 ଘଣ୍ଟା ପ୍ଲସ୍। ଆଉ ଦାଦାଟେ ମିଳିଲେ, ଯେନ୍ଟାକି କର୍ଣ୍ଣାଟକ ରାଜ୍ୟର। ତ ସାଙ୍ଗେ ଅଛୁ, ସାଙ୍ଗେ ବି ଯିମୁ। ଆଉ ମୋର ମୋବାଇଲ ଚାର୍ଜିଂ ବହୁତ କମ୍ ଅଛି, ସେଥିର୍ଲାଗି ମୁଁ ବ୍ଲଗିଂ କରିନି ପାରି। ଆଉ ଏବେ ଆମେ 10-15 ମିନିଟ୍ ବୁଲାବୁଲି କର୍ମା, ଘର ଯିମା। ଲୋକ ତ ସବୁବେଳେ ଏନ୍ତା ଏକା ଭିଡ଼ ଥିସି, ଏଭ୍ରିଡେ ହେଲା ସବୁଦିନ ପୁରା। ଏଟା ମେନ୍ ମନ୍ଦିର, ସେ ସାଇଡ୍ ବି ବ୍ୟାକ୍ ସାଇଡ୍ କିନି ସୁରାନ ମନ୍ଦିର ଅଛେ। ଆଉ ଟୁପି ଟୁପା ଘିନି କରି ରେଡ଼ି। ଆଉ ଥଣ୍ଡା ବହୁତ ଲାଗୁଛେ ନ ହେଲା। ବାଲାଜୀ ଭଗବାନ ବିଷୟରେ ବେଶୀ ତ ମୁଇଁ ଏନ୍ତା କିଛି ନି ଜାନବାର୍। ଯେତେବେଲେ କିନି ମା ଲକ୍ଷ୍ମୀ ସାଙ୍ଗେ କିନି ରୁଷିଥିଲେ କିନି, ସେତେବେଲେ ଆମର ବୁଢ଼ କରୁଥିଲେ ଆଉ କିନି ଇ ଜାଗାରେ କିନି ତପସ୍ୟା କରୁଥିଲେ ପରେ। ଗାଈଟେ ଥିଲା, ଗାଈ କିନି ସବୁଦିନ ଡେଲି ଆସିକି ଗୁରସ୍ ଦିଏ ପରେ। ତାପରେ କିନି ତାର ମାଲିକ ଦେଖିଲା, କେନ୍ତା ଗୁରସ୍ ଦେବାନ, କେନ୍ତା ଗୁରସ୍ ଦେବାନ ବୋଲିକିରି ଦିନେ କିନି ପଛେ ପଛେ ଆସିଲା ଆଉ ଦେଖିଲା ଯେ କିନି ଗୋଟେ ଲୋକ ଗୋଟେ କିନି ଗୁରସ୍ ଦଉଛେ, ଗୋଟେ ଗାଈ ଗୁରସ୍ ଦଉଥିଲା। ତାପରେ କାଁ ହେଲା, ଗାଈର ମାଲିକ କିନି ପୁରା ଟହିଆ ଲବଡ଼େଇ ଦେଲା, ଲବଡ଼େଇ ଦେଲା ପରେ କିନି ସେ ଟହିଆଟା କିନି ପେଇଦେବା ବୋଲି ଭଗବାନ ଉଠେଇଦେଲେ ଯେ ବାଲେ ପେଇଦେଲା, ମାନେ କପାଲେ ପେଇ ଦେଇଥିଲା। ସେଥିର୍ଲାଗି ବାଲ୍ ଟିକେ ଉଡ଼ିଯାଇଥିଲା। ସେଥିର୍ଲାଗି ବିମଲା ଦେବୀ କିନି ଆସିକରି ତାଙ୍କର ଏଇ ସାଇଡ଼୍ ବାଲ୍ ଲଗେଇ ଦେଇଥିଲେ। ସେଥିର୍ଲାଗି ତିରୁପତି ବାଲାଜୀରେ କିନି ସମସ୍ତେ ଆସିକରି ବାଲ୍ ପକାସନ୍, ମୁଣ୍ଡନ କରସନ୍, ପ୍ରଭୁକେ ବାଲ୍ ଅର୍ପିତ କରସନ୍। ଆଉ ତମେ ଯାହା ଦିଅ କିନି ଦିଅ, ଇନ କିନି ବାଲ୍ ବେଶୀ ଇମ୍ପୋର୍ଟାଣ୍ଟ ହେ। ସାଇଡ଼୍ରେ ଜୟ ଶ୍ରୀ ବାଲାଜୀ। ଫାର୍ଷ୍ଟ ଟାଇମ୍ ଏକା ମୁଇଁ ଆସିପାରନି ଆଉ ଫାର୍ଷ୍ଟ ଟାଇମ୍ ଏକା ମୁଇଁ ଭିଜିଟ୍ କରିପାରନି ଯେନ୍ଟାକି ଶ୍ରୀ ବାଲାଜୀ ମନ୍ଦିରକେ। ତାଙ୍କର ନାଁ ତ ବହୁତ ପ୍ରକାର ଇନ ନଉଛନ୍ ଲୋକମାନେ। ଇନ ଅଲଗା ଲୋକର ସାଙ୍ଗେ ବିହା ହେଇଥିଲେ, ମା ଲକ୍ଷ୍ମୀକେ ଛାଡ଼ି ଦେଇକରି। କେନ୍ତା ସେଟା ତ ମୁଇଁ ନି ଜାନବା ଭଲକରି, ଲେକିନ୍ ମା ଲକ୍ଷ୍ମୀକେ ଛାଡ଼ିଦେଲେ ତ ବିହା ହେଇଥିଲେ ବାଲାଜୀ ଭଗବାନ, ଭେଙ୍କଟେଶ୍ୱର ସ୍ୱାମୀ। ଆଉ ତିରୁମାଲା ବି ଇନ ପୂଜା ପାଏସନ୍, ଯେନ୍ଟାକି ଅଲଗା ଅଲଗା ନାଁରେ ପୂଜା ପାଉଛନ୍। ଲୋକ ଦେଖୁଛ ନି, ନାଇଟ୍ରେ ବି ବେଶୀ ଲୋକ ହେ, ପୁରା ଏଭ୍ରିଡେ ପୁରା। ଆଉ ସେ ସାଇଡ଼୍ରେ କିନି ପ୍ରଭୁଙ୍କର ଲାଗିନି ଦିଆ ଜଲା ଆସି। ଆଉ ଏ ସାଇଡ଼୍ରେ ମନ୍ଦିର ଅଛେ। ବାକି ଇ ସାଇଡ଼୍ରୁ ଦର୍ଶନ ହେତା ବେଲେ କିନି ଅଧା ଘଣ୍ଟା ଦର୍ଶନ ହେଇଯାତା। ବାକି ଆମକେ କିନ୍ଦ୍ରି କରି ଯିବାର ଲାଗଲା, ଏନ୍ତା କିନ୍ଦ୍ରି କରି ଗନୁ। ଲଗଭଗ ଆମକେ କିନି ଆଜି କିନି ଦର୍ଶନ କରବାଟା ପୁରା 12 ଘଣ୍ଟା ପ୍ଲସ୍ ଲାଗିଗଲା, ଯେନ୍ଟାକି ସକାଳେ ଆମେ 9 ବଜେ ଯାଇଥିଲୁ, 9ରୁ କିନି 9:30 ହେଇଗଲା ହେଲା, 12 ଘଣ୍ଟା 30-35 ମିନିଟ୍ ଲାଗିଗଲା। ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ କିନି ଏନ୍ତା ମନ୍ଦିର ଆସିପାରନି ବି, ଆଉ ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ ଏତେ ଟାଇମ୍ ତକ୍ ମୁଇଁ ୱେଟିଂ କନି, ଯେନ୍ଟାକି 12 ଘଣ୍ଟା ପ୍ଲସ୍। ଦୁନିଆର ବଡ଼ ଧନୀ ମନ୍ଦିର ବୋଲେ ଏଇଟା। ଲୋକମାନେ ଖୁବ୍ ପଚାରସନ୍ ଯେ ଭେଙ୍କଟେଶ୍ୱର ସ୍ୱାମୀ କିନି କିଏ ବୋଲିକିରି। ଭେଙ୍କଟେଶ୍ୱର ସ୍ୱାମୀ କିନି ଶ୍ରୀ ହରି ନାରାୟଣ ଭଗବାନଙ୍କର ଅବତାର, ତାଙ୍କର ବିଷ୍ଣୁ ଏକା ହେଲା। ତ ଆମର ନିଜ ଲୋକମାନେ ମୋତେ ପଚାରିଥିଲେ, ସେ ତିରୁପତି ଯାଉଛ ତମେ, ସେଟା କିଏ ଆଉ କେନ୍ ଭଗବାନ ପୂଜା ପାଉଛନ୍ ବୋଲିକିରି। ସେ ତିରୁପତିରେ ଭଗବାନ ପୂଜା ପାଉଛନ୍ ବିଷ୍ଣୁ ଭଗବାନ, ଯେନ୍ଟାକି ଭେଙ୍କଟେଶ୍ୱର ସ୍ୱାମୀ ନାଁରେ, ଅଲଗା ଅଲଗା ନାଁରେ ବି। ଏନି ଟାଇମ୍ ପୁରା ଏଭ୍ରିଡେ ପୁରା ଏନ୍ତା ଭିଡ଼ ଆସନ୍। ଇଏ ତ କମ୍ ହେ, ଭିତରେ ବେଶୀ ଜ୍ୟାଦା ବହୁତ ବହୁତ ଭିଡ଼ ହେଲା। ଏଇ ସାଇଡ଼୍ରେ ମନ୍ଦିର ଅଛି ଆଉ ଏ ସାଇଡ଼୍ରେ ଲୋକମାନେ ଶୋଇଛନ୍। ଦେଖ, ଯିଏ ଯେନ୍ତା ଶୋଇ ପାରିଲା। ଆମେ ତ ଆଜି ରହିଥିଲେ ଶୋଇଥିତୁ ବି। ଆଉ ଲୋକମାନେ ତ ଏନ୍ତା ଯେନ୍ତା ପାରଲେ ସେନ୍ତା ଶୋଇ ଦଉଛନ୍। ବାକି ମତେ ଏନ୍ତା ଶୋଇବାର୍ ଲାଗି ପସନ୍ଦ ନାଇଁ, ସତ୍ କହିଲେ ହେବା। ଆଉ ସେ ସାଇଡ଼୍ରେ ବି କିନି ଉପରକେ ଯିବ ବୋଲେ କିନି ଖାନା ପିନା ପାଇଯିବ। ଇ ସାଇଡ଼୍ରେ ଭଲ ତମେ ଆସୁନ୍ ସାର୍ ପୁରା ମନ୍ଦିର ପାଇଯିବ ହେଲା, ଶ୍ରୀ ବାଲାଜୀଙ୍କର ମନ୍ଦିର। ତାପରେ ଉପରକେ ଯିବ, ଦିଆ ଜଲାବ। ତମର ଭାଇର ମୋବାଇଲ ଚାର୍ଜିଂ ନି ଯିବାର ନା, ବହୁତ ଜଲ୍ଦି ମୋବାଇଲ ଚେଞ୍ଜ କର୍ମା ଆମେ। ଆଜି ଦେଖ, ମୋବାଇଲ କିନି ମୁଇଁ ଦେଇଦେନି ଗୋଟେ ଜାଗାରେ, ବେଗ୍ ହେଲା, ମୋବାଇଲ ହେଲା, ଦେଇଦେନି। ମୋବାଇଲର 10 ଟଙ୍କା ନେଲେ, ବେଗ୍ର 10 ଟଙ୍କା ନେଇଥିଲେ। ଏଟା ଦେଖ, ସବୁ ଷ୍ଟାଚୁ ମାନେ କିନି ବନା ହେଇଛେ, ଯେନ୍ଟା ନରସିଂହ ଅବତାରର କିନି ତାଙ୍କର ଅଲଗା ଅଲଗା ଅବତାର ମାନେ ଅଛେ। ପୁରା ସବସେ ପହଲା ଅବତାର ଦେଖ ହେଲା ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର ପହଲା ଅବତାର ମା ଲକ୍ଷ୍ମୀ ସାଙ୍ଗେ ନେଇଥିଲେ, ଯେନ୍ଟାକି ମାଛ ଅବତାର। ସେକେଣ୍ଡ ଅବତାର ହଉଛେ କଚ୍ଛପ ଅବତାର, ଥାର୍ଡ ଅବତାର ହଉଛେ ବରାହ ଅବତାର, 4 ନମ୍ବର ଅବତାର ହଉଛେ ଯେନ୍ଟାକି ନରସିଂହ ଅବତାର, 5 ନମ୍ବର ବାମନ ଅବତାର, ଆରୁ 6 ନମ୍ବର ରାମ ଭଗବାନକେ କାଁ କହି ନି ପାରେ, ରହ ତମକେ ଦେଖୁଛେ ପାଖେ ଯାଇକରି ହେଲା। 6 ନମ୍ବର ପରଶୁରାମ ଅବତାର, 7 ନମ୍ବର କି ରାମ ଅବତାର, 8 ନମ୍ବର ଏଟା ଗୋଟେ କାଁ ଅବତାର ମୁଇଁ ନି ଜାନବାର୍। ତାପରେ 9 ନମ୍ବର ହଉଛେ ଯେନ୍ଟାକି 9 ନମ୍ବର କୃଷ୍ଣ ଅବତାର, ଲାଷ୍ଟ ଅବତାର ହଉଛେ 10 ନମ୍ବର। 10 ନମ୍ବରରେ ନେବେ କଳ୍କୀ ଅବତାର ହେଲା, ଭଗବାନ ଶ୍ରୀ ହରି ନାରାୟଣ ବିଷ୍ଣୁ ଭଗବାନ। କେତେ ସୁନ୍ଦର ଅଛେ ଖାଲି ହେଲା। ତ ଆପଣମାନେ ସମସ୍ତେ ଦେଖିଥିବେ ବି ଯେ ଭାଇଙ୍କର ସାଙ୍ଗେ ଆମେ ଯିମୁ ତଲକେ ଆମେ ଆଜି ଯେନ୍ଟା ଗାଡ଼ିରେ। ତ ଏବେ ଅଛେ ଆମେ KSR Bangalore ଅଛି, ତିନିଟା ଷ୍ଟେସନ, ଯେନ୍ଟାକି SMVT ଗୋଟେ ଅଛେ, KSR Bangalore ଗୋଟେ ଅଛେ। ତିରୁପତିରୁ ଡାଇରେକ୍ଟ ଟ୍ରେନ୍ ବସମି ଇନ ଉତିରନୁ, ଆଉ ଉନୁ ଫେର୍ ଯିବା ପଡୁଛେ ଆମକେ। ସବୁଟା ଜେନେରାଲ ବଗି ହେ, ଜେନେରାଲ ବଗିରେ ଏକା ଯିମା ଆମେ।
ପହଞ୍ଚି ଆନୁ ତିରୁପତି। Welcome to Tirupur. E side ହେଲା ରେଲୱେ ଷ୍ଟେସନ୍। ଇ ସାଇଡ୍ ପଳେଇ ଆଉ ଲାଗିନି ଟିକେ ଦୂରିଆ ଇନୁ କିନି ଲଗଭଗ ବେଶୀ ଦୂରିଆ ନି ସେ 800 600 ମିଟର ଅଛି ବସ୍ ଷ୍ଟାଣ୍ଡ ବାଲା ଲାଗୁଛି। ମ୍ୟାପ୍ରେ ଚେକ୍ କରିଥିନୁ ଆମେ। ପହଞ୍ଚି ଗନୁ ଏବେ ଘରକେ ଆମେ, ଘର ପାଖକେ। ଭାଇ ଇଆଡ଼େ ଅଛି, ଟୁପି ଗୁଟେ ଘିନି ପକେଇଛୁ। କାଏଁ ବେଲେ ତିରୁପତି ବାଲ୍ ପକାନୁ କିନି, ତିରୁପତି ବାଲ୍ ପକାଲେ ବହୁତ ଭଲ୍ ପରେ। ତ ଆଜି ଇହାଦେ ଗଲା ପରେ ଗାଧା ପାଧା କର୍ମା, ଶୁଇମା। ପହଞ୍ଚି ସାରନୁ। ଘରକେ ପହଞ୍ଚି ସାରିଲା ପରେ ଖାନା ପିନା ଖାଇନି ଆଉ ଟିକେ ଶୁଇନି, ଭଲ୍ ଲାଗଲା। ଆଉ ମୁଇଁ ମନ୍ଦିର ଯାଇଥିନି, ସତ୍ କଥା, ଭଲ୍ କରି ଦର୍ଶନ ଫର୍ଶନ କନୁ, ବୁଲାବୁଲି ବି କନୁ। ଆଉ ସେ ଜାଗା ସବୁଆଡ଼େ ବୁଲନୁ। ମୋବାଇଲ ଚାର୍ଜିଂ ବି ନି ଥାଇ ଆଉ କାଫି ମୋର୍ ମୋବାଇଲ ବହୁତ କମ୍ ଚାର୍ଜିଂ ଯାଉଛେ, ସେଥିର୍ଲାଗି ଭଲ୍ କରି ଭିଡ଼ିଓ ବି ସୁଟ୍ ନେଇ ପାରି। କାଫି ସୁନ୍ଦର ଜାଗା। ଆଉ କେନ୍ ଜାଗାରେ ବି କିନି ପଇସା ପତ୍ର ମାନେ କିଏ ନି ମାଗବାର୍, ଯେନ୍ତାକି ଆମର ପୁରୀରେ ବାମୁଣ ମାଗସନ୍। ମୁଇଁ ପୁରୀକେ ଖରାପ ନି ବୋଲବାର୍, ପୁରୀରେ ବି ମାଗବାର୍ ଗୋଟେ କିଛି କାରଣ ଅଛେ ପରେ, ସେଥିର୍ଲାଗି ମାଗସନ୍ ପରେ। ମୁଇଁ ପଛେ ଜାଣିନି ବୋଲ ତ ପହଲା ତ ଖରାପ ଭାବନି ଯେ ପଇସା ମାଗୁଛନ୍ ବୋଲିକିରି, ଲେକିନ୍ ସେ ଜାଗାରେ ପ୍ରସାଦ ଖାଇବ ବୋଲେ ଜାଗାରେ ପ୍ରସାଦ ଦେବ, ନି ଦେଲେ ନି ଚଲେ ହେଲା। ହେଥିର୍ ଲାଗି ପୁରୀରେ ମାଗସନ୍। ବାକି ସେ କଥା ତ ପଛେ ହେମା, ପୁରୀ ଗଲେ ପୁରୀର କଥା ହେମା, ଇନର ଥିଲେ ଇନର କଥା ହେମା। ଯେନ୍ଟାକି ଆମେ ଯାଇଥିନୁ ବାଲାଜୀ ତିରୁପତି ମନ୍ଦିର। ଆଉ ସେନର ହିଷ୍ଟ୍ରିକାଲ ତ କହଲା ବି ନାଇଁ ସରେ, ଯେନ୍ତାକି ଭଗବାନ କେନ୍ତା ପୂଜା ପାଇଲେ ସେଟା ତ କହଲା ବି ନାଇଁ ସରେ, ତମେ ଜାଣିଛ ଭଲ୍ କରି। ତ ଭଲ୍ କରି ଆସ୍ନୁ। ଆଉ ସେ ଜାଗାରେ କିନି ଯେନ୍ ମାନେ ବି ଯାଉଛ, ବାଲ୍ ପକାବ, ନିହାତି ବାଲ୍ ପକାବ ହେଲା। ଯଦି ବାଲ୍ ନି ପକାବ ବୋଲେ ବି ଟିକେ ଲୋକ ବି ଗଲେ କି ବାଲ୍ ପକାବ। ଯଦି ନି ପକାବ, ମୋର ଦେଖ, ବାଲ୍ ପକେଇଛେଁ, ଭଗବାନକେ ବାଲ୍ ଅର୍ପିତ କରିଛେଁ। ଯଦି ବାଲ୍ ଅର୍ପିତ କରବାର୍ ନି ନ ବୋଲେ କିନି ପୁରା ପକାବାର୍ ନି ନ ବୋଲେ, ଯାହାର ବାଲ୍ ପକାବାର୍ ନି ନା ହେନକେ ଯାଏସନ୍। ଆଉ ବାଲ୍ ପକାବାର୍ଟା କିନି ପଇସା ନି ନିଅନ୍ ହେଲା, ଖାଲି ଟିକେଟ୍ ବୁକିଂ କରବ। ବୁକିଂ କଲା ବେଳକେ ବି ପଇସା ନି ନିଅନ୍, ଫ୍ରି। ତମେ 10 ହଉ, 20 ହଉ, 50 ହଉ, 100 ହଉ, ଯାହା ଦେଇପାର, ତମର ଇଚ୍ଛା, ସେଟା ନିଜର ହିସାବରେ ଦେଇପାରବ। ତ ଯେନ୍ମାନେ ବି ବାଲ୍ ନି ପକ ତ ଟିକେଟ୍ କାଟି ଦେସନ୍। ତ ଆମେ ଗନୁ ତିରୁପତି, ବହୁତ ଭଲ ଲାଗଲା। ଯେନ୍ଟାକି ଆଉ କାଫି ଲୋକ ନି ଜାନବାର୍ କେନ୍ ଭଗବାନ ପୂଜା ପାଉଛନ୍ ତିରୁପତିରେ ବୋଲିକିରି, ବାଲାଜୀ ମନ୍ଦିରରେ, ଯେନ୍ଟାକି ତିରୁପତିରେ ପୂଜା ପାଉଛନ୍ ବାଲାଜୀ ନାଁରେ, ଆଉ ବାଲାଜୀ ଭେଙ୍କଟେଶ୍ୱର ସ୍ୱାମୀ। ଆଉ ସେନ କିନି ଅଲଗା ନାଁରେ ସେ ଭଗବାନ କିନି ଡାକନ୍, ଖାଲି ଗୋବିନ୍ଦା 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 ବୋଲି ଡାକସନ୍ ହେଲା ସେ ଜାଗାରେ। କାହିଁ ଦେଲେ ଗୋମାତାର ସୃଷ୍ଟି ହେ କେନ୍ତା ହିସାବରେ ସେଟା ତ ମୁଇଁ 100% ନି ଜାନବାର୍। ବାକି ଲୋକ କହେସନ୍ ଯେ କିନି ଏନ୍ତା ବୈକୁଣ୍ଠପୁରରୁ ଆସିଲେ ତପସ୍ୟା କରବାର୍ ଲାଗି, ମା ଲକ୍ଷ୍ମୀ ସାଙ୍ଗେ ଗାଲ ଲାଗଲେ ଆରୁ ଲକ୍ଷ୍ମୀକେ ମନାବାର୍ ଲାଗି ତପସ୍ୟା କଲେ ଗୋଟେ ବିନ ଜାଗାରେ। ସେନ କିନି ଡେଲି ଗୋଟେ ଗାଈ ଆସିକରି କିନି ଗୁରସ୍ ଦଉଥିଲା ପରେ ସେନ ଭଗବାନ ପିଉଥିଲେ ଗୁରସ୍। ତାପରେ ଗାଈର ମାଲିକ କିନି ଭାବଲା ଯେ ମୋର୍ ଗାଏ କାଁ ହେଲା ଯେ ବହୁତ କମ୍ ଗୁରସ୍ ଦଉଛେ ବୋଲିକିରି। ଆସିଲା ପରେ ଦେଖଲା ଗୋଟେ ଲୋକ ଗୁଟେକେ ଗାଏ ଗୁରସ୍ ଦଉଛେ ବୋଲିକିରି। ଦେଖଲା କେ ଲୋକର ଆଖି ଲୋକ ନି ଦିଶେ ଭାଇ, ଭଗବାନକେ ଚିହ୍ନି ପାରବ କେ, ଲୋକ ରୂପେ ଥିଲେ ନା। ତାପରେ ଲବଡ଼େ ଦେଲା କିନି ଗାଏକେ ଗୋଟେ ଏନ୍ତା କିଛି ବୋଲ ହେଇଥିବା ଚକୁ ଚୁକା କିଛି ଟଙ୍ଗିଆ ବାରି ଗୁଡ଼ା, ଭଗବାନ ଠିଆ ଉଠି ଦେଲେ। ତାପରେ ଏନ୍ତା ଜାଗାଟା କିନି ଏନ୍ତା ଜାଗା ଲୁହା ପାଇଲା ଯେ ବାଲ୍ ପୁରା ହଟିଗଲା। ତାପରେ ବିମଳା ଦେବୀ କାଁ କଲେ ନିଜର ପୁଅକେ, ତାଙ୍କର କେନ୍ତା କରି ନିଜର ପୁଅ ହେଲେ ସେଟା ତ ମୁଇଁ ନି ଜାନବା ଭଲ୍ କରି, ନେକ୍ସଟ ବ୍ଲଗ୍ରେ ଟିକେ କହେମା ସେ ବିଷୟରେ। ତାପରେ ତା ବାଲ୍ କିନି ଘିଚିକରି ଲଗେଇ ଦେସନ୍। ତାପରେ ଭଗବାନ କହେସନ୍ ଯେ କିନି ମୋର୍ ବାଲ୍ କିଛି ନି ହୁଏ, ଏନ୍ତା ହେଲା ଯେ ନେଇ ଯା ବୋଲି କହେସନ୍। ତାପରେ କିନି କାଁ ସେ ଆଉ ରିଟର୍ନ ନି ନିଅନ। ସେଥିର୍ଲାଗି ତିରୁପତି ବାଲାଜୀ ମନ୍ଦିରକେ ଆସିଲେ ବାଲ୍ ଅର୍ପିତ କର ଭଗବାନକେ। ଭିତରକେ କିଛି ଏଲାଉ ନି ନ, ନଡ଼ିଆ ଅଗରବତୀ କିଛି ଏଲାଉ ନି ନ, ବାହାର ଯାହା ପୂଜା କଲେ କରିପାରବ। ଖାଲି ଭିତରେ ଯିବ ବୋଲେ ଖାଲି ତମେ ଦର୍ଶନ କରବ। ଆଉ ଭିତରେ ସୁନାର ମନ୍ଦିର ଅଛି ହେଲା, ପୁରା ସୁନାର ମନ୍ଦିର, ରୂପାର ମନ୍ଦିର ବି ଅଛି, ସୁନାର ମନ୍ଦିର ବି ଅଛି, ଆଉ ସୁନାର ମୂର୍ତ୍ତି ମାନେ ବି ଅଛି। ତ ଭିଡ଼ିଓ ଇନ ଏଣ୍ଡିଂ କର୍ମା, ଭିଡ଼ିଓ ବହୁତ ଲମ୍ବା ହେଇଯାଇଛେ। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସମସ୍ତେ ଫଲୋ କରବେ, ଆଉ ଜୟ ଭେଙ୍କଟେଶ୍ୱର ସ୍ୱାମୀ ଲେଖବେ ସମସ୍ତେ, ଆଉ ଗୋବିନ୍ଦା ଗୋବିନ୍ଦା ଲେଖବାଟା ନି ଭୁଲବେ। ଫିର୍ ମିଲବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବା ସମସ୍ତଙ୍କୁ ପ୍ଲିଜ୍ ସେୟାର କରିଦେବେ।